ଅନ୍ତିମ ସାକ୍ଷୀ। ଭାଇ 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 ହେଲା ଭଗାରୀ, ଭାଇ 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 ହେଲା ଭଗାରୀ, ଭାଇ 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 ହେଲା ଭଗାରୀ, ଭାଇ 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 ହେଲା ଭଗାରୀ।
ସ୍ୱାମୀ, ପୁନର୍ବାର ଜ୍ୟେଷ୍ଠ ଭ୍ରାତାଙ୍କର ପାଦ ଧରି କ୍ଷମା ମାଗନ୍ତୁ ସ୍ୱାମୀ। ସେ ଆମକୁ ନିଶ୍ଚୟ କ୍ଷମା କରିଦେବେ। ହଁ, ସେ ଆମକୁ ନିଶ୍ଚୟ କ୍ଷମା କରିଦେବେ।
ରମା।
ସ୍ୱାମୀ।
ଆରେ କାହାକୁ କହୁଛ ତୁମେ କ୍ଷମା ମାଗିବା ପାଇଁ? ଆରେ କହୁଛ କାହାକୁ ତମେ?
ସ୍ୱାମୀ।
ଏଠି ପରା ଭାଇ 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 ହେଲା
ନାଇଁ ସ୍ୱାମୀ।
ପାପ ପୁଣ୍ୟର ହିସାବରେ ଏମିତି ହେଇପାରେ, ପାପ ପୁଣ୍ୟର ହିସାବରେ ଏମିତି ହେଇପାରେ। ଜୀବନ ଗ୍ରନ୍ଥ ସାରା ସବୁ ରଙ୍ଗ ଲାଗେ ରେ ଭାଗି।
ମୁଁ ତୁମର ପାଦ ଧରୁଛି ମାମୁଁ। ଏ ସାନ ଭାଇ ତୁମର ପୁତ୍ର ସମ, ତାଙ୍କର ତୁମ କ୍ଷମା କର, ଅପରାଧ କର ମାମୁଁ। ମୁଁ ତୁମର ପାଦ ଧରୁଛି ମାମୁଁ।
ନାଇଁ ମାରୁତି, ଆରେ ଟିକିଏ ପୂର୍ବରୁ ତୁମେ କା ନାଁରେ ଜୟଧ୍ୱନି ଦଉଥିଲ? କା ନାଁରେ ଜୟଧ୍ୱନି ଦଉଥିଲ? ତୁମର ମଧ୍ୟ ରାଜ୍ୟରେ ରହିବା କୌଣସି ଅଧିକାର ନାହିଁ। ଖାଲି ମାମୁଁ ବୋଲି କରିଦେଲି କ୍ଷମା। ନଳ, ଏ ନଳ, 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 ଏଇ ଟିକିଏ ପୂର୍ବରୁ ତୁମେ କା ନାଁରେ ଜୟଧ୍ୱନି ଦଉଥିଲ? ମୋ ନାଁରେ ଦଉଥିଲ। ଦେଖି ତୁମେ ଟିକେ ଜୟଧ୍ୱନିଟା ଦେଲ। ନଳ, ଆରେ ତୁମେ ଯେତେବେଳେ ମହାରାଜା ବାଳି ନାଁରେ ଜୟଧ୍ୱନି ଦେଇଛ, ମୁଁ ତୁମକୁ କିଛି ନଦେଲେ ତୁମର ମନ ଦୁଃଖ ହବନି? ନବ ନବ ନଳ, ନିଅ। ବାଟରେ ଯିବା ସମୟରେ ମନେ ପକାଉଥିବ ମହାରାଜା ବାଳିକି। ନିଅ ନଳ। ଏ ନୀଳ, ଏ ନୀଳ, ନୀଳ।
ଏମିତି କାନ୍ଦୁଛ କାହିଁକି?
ମହାରାଜ, ମୋର ଭୁଲ ହେଇଯାଇଛି।
ଆରେ, ମୁଁ ତୁମକୁ କଣ କହିଲି ଯେ ତୁମେ ଭୁଲ ମଙ୍ଗି ଗଲଣି? ତୁମର ମଧ୍ୟ ରାଜ୍ୟରେ ରହିବା କୌଣସି ଦରକାର ନାହିଁ। ତୁମେ ଚାଲିଯାଅ ତୁମରି ରାଜା ସୁଗ୍ରୀବ ନିକଟେ। ଏ ସୁଷେଣ, ସୁଷେଣ!